ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣେଇ ଆଜିର ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରୁଛୁ ବନ୍ଧୁ। ଫ୍ୟୁଜ୍ ହେଡଲାଇନ୍ସ କ'ଣ ରହିଲା ଆଜି ଦେଖିଦେବା। ଆଜି ବିଜେଡିର ପଦଯାତ୍ରା, କହ୍ନେଇଆଙ୍କ ଆଜାଦି ସମାବେଶ ଭଣ୍ଡୁର, ଛାତ୍ର ନେତାଙ୍କ ନେତାଗିରି, ଆଉ ଗାନ୍ଧୀ ଜୟନ୍ତୀରେ ଖୁଚୁରା ମଦ ବେପାର। ଆଲୋ ମୋ ବୋଉ। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଛାତ୍ର ରାଜନୀତିରୁ ଆଜିର କଥା ଆରମ୍ଭ କରିବା। କଲେଜ ଇଲେକ୍ସନ ଟାଇମ୍ ବନ୍ଧୁ, ଭଙ୍ଗାରୁଜା ରାଜନୀତି ନୁହଁ ମାଇଣ୍ଡ ଇଟ୍, ଭାଷଣ ରାଜନୀତି। କିଏ ଦେବେ ଭାଷଣ? ଚର୍ଚ୍ଚିତ ଛାତ୍ରନେତା କହ୍ନେଇଆ କୁମାର। ବନ୍ଧୁ, ଆମେ ଯାହା ଶୁଣିଲୁ ସେ କୁଆଡ଼େ ମସ୍ତ ଭାଷଣ ଦିଅନ୍ତି। ସେଇ କହ୍ନେଇଆ କିଏ କହିଲେ? ସେଇ ହଁ, ମନେ ପଡ଼ିଲେଟି, ସେ ଆମ ଭୁବନେଶ୍ୱରକୁ ଆଇଛନ୍ତି ଭାଷଣ ଦେବାକୁ। ସଭାସ୍ଥଳରେ ପହଞ୍ଚନ୍ତୁ ଆପଣମାନେ। କେତେ ଲୋକ ହୟ। ହଁ, କହ୍ନେଇଆ କୁମାରଙ୍କର ଭାଷଣ ଆରମ୍ଭ ହେଲା, ଜ୍ୱାଳାମୁଖୀ ଭାଷଣ।
दिक्कत होती है कि आप ट्विटर पे ट्रेंड करा करके लोगों के दिमाग में जो भ्रम पैदा करना चाहते हैं, उस भ्रम पे जब हम हथौड़ा चलाते हैं।
କ'ଣ ପାଟିତୁଣ୍ଡ ଶୁଭିଲା ଏଠି? ଆଲୋ ଆଲୋ, ସେଇ ପୁରୁଣା ଫର୍ମୁଲା ମାନେ କଳା ପତାକା। ଦେଖନ୍ତୁ ଆମ ଭଉଣୀମାନେ କେମିତିଆ କଳା ପତାକା ଦେଖାଉଛନ୍ତି। ଆପଣ କହିବେ ଆକୁ ପୁଣି କଳା ପତାକା ଦେଖେଇଲେ କିଏ? ଇଏ ତ ବିଜେଡି ମନ୍ତ୍ରୀ ନୁହନ୍ତି। ଦର୍ଶକ ବନ୍ଧୁ, ଏଠି ବି ପଲିଟିକ୍ସ ଭିତରେ ହାଲକେଇକିନା ରାଜନୀତି ପଶିଛି। କହ୍ନେଇଆ କୁମାର ହେଉଛନ୍ତି ଛାତ୍ର ସଂଗଠନ AISF ମାନେ କମ୍ୟୁନିଷ୍ଟ ସମର୍ଥିତ ଜଣେ କର୍ମକର୍ତ୍ତା। ଆଉ ୟାଙ୍କୁ ଯିଏ କଳା ପତାକା ଦେଖାଉଛନ୍ତି ଏମାନେ ହେଲେ ABVP ମାନେ ବିଜେପି ସମର୍ଥିତ କର୍ମକର୍ତ୍ତା। ଘମା ଘୋଟିଆ ରାଜନୀତି, ସେଣ୍ଟର ଉପରେ 100ରେ 100 ଖେଳ।
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି ଦେଲି ପୁରା।
ଇଏ ବିରୋଧ କାହିଁ କହିଲେ? କହ୍ନେଇଆ କୁଆଡ଼େ ତାଙ୍କ ଭାଷଣରେ ଦେଶ ବିରୋଧୀ ମନ୍ତବ୍ୟ ଦେଇଥିଲେ, ଅବଶ୍ୟ ସେଥିପାଇଁ ଜେଲ୍ ଯାଇକି ଜାମିନରେ ଆଇଛନ୍ତି। ହେଲେ ସେଇ ଦିନଠୁ ତ କହ୍ନେଇଆଙ୍କ ଛାଇ ପଡ଼ିଲେ ବିଜେପି ବାଲାଙ୍କ ନାହିଁ ଡେଉଁଛି ଆଉ କ'ଣ। ଆଲୋ ଆଲୋ, କହ୍ନେଇଆ ଭାଇ କ'ଣ ମୁହଁରୁ ଝାଳ ପୋଛିଲେଣି? ଦେଖନ୍ତୁ ଆଜ୍ଞା, ଆପଣ ଯାହା ଭାବୁଛନ୍ତି କଥା ମୋଟରୁ ସେମିତି ନାହିଁ। ୟାଙ୍କର ମୋଟରୁ ଡର ଭୟ ନାହିଁ। ସେ ଦେଶ ସାରା ଯୁଆଡ଼େ ଗଲେ ତ ସବୁଠି ବିରୋଧ। ଆଉ ଗୋଟାଏ କଥା ରେଗୁଲାରଲି ହେଲେ ସେ ଧିଅ ଶୁଆ ହେଇଯିବ ନାହିଁ। ଭାଷଣ ସରିଲା, କହ୍ନେଇଆ ଭାଇ ଏବେ ଫୁଲ କଡ଼ନ ଭିତରେ ଗାଡ଼ିରେ ବସିଲେ। ଆରେ ଆରେ ଆରେ, ଇଏ ଭାଇ କୁଆଡ଼େ ଥିଲେ? କ'ଣ ଗାଡ଼ି ଆଗକୁ ମାଡ଼ି ଯାଇ ଗାଡ଼ିକୁ ଦି ତିନିଟା ନାଦି ଦେଲେ। ଅସମ୍ଭାଳ ଅବସ୍ଥା ଆଜ୍ଞା। ଇଏ ଭାଇମାନେ କୋଉଠି ଥିଲେ, ତାଙ୍କୁ ମାଡ଼ି ବସିଲେଣି। ଓହୋ ହୋ, କି ବିଧା କି ଚାପୁଡ଼ାରେ ରକ୍ଷା କରରେ।
ଆମ ସାଙ୍ଗରେ ନାଗିବ ତ ଶୁଣିବ ପତୁ ଟଣା, ହ୍ୱିସଲ ମାରି ଡାକ ନାହିଁ, ଆମେ ତ ଉଡ଼ନ୍ତା ଖେଳା।
ହଁ, ଆଇଲେ ଆଇଲେ ଆଇଲେ, ପୁଲିସ ବାବୁ ଆଇଲେଣି, ଭାଇଙ୍କୁ ଜାବୁଡ଼ି ଧଇଲେଣି। ହେଲେ ଏ ଭାଇମାନଙ୍କର ମନ ବୁଝୁନାହିଁ। ହେଁ ହଇଓ, ଖେଳନା କିଛି ତମକୁ? ହଇଓ ବାବୁ, ଆମ କହ୍ନେଇଆ ଭାଇଙ୍କ ଗାଡ଼ି ଦିହରେ ତମେ ହାତ ମାରିଦବ, ଆମେ ତମ ଦିହକୁ ଛାଡ଼ିଦବୁ? ଭାଇ ଆମର ପୁଲିସ ହେଫାଜତରେ ଗଲେ, ତଥାପି ଗରମ କମୁନାହିଁ ବନ୍ଧୁ। ରକ୍ଷା ହେଇଗଲା, ପୁଲିସ ବାବୁମାନେ ଏ ଭାଇକି ଫୁଲ ହେଫାଜତରେ ଏଠୁ ନେଇକି ପଳେଇଲେ। ଆରେ କହ୍ନେଇଆଙ୍କର କ'ଣ ଝାଳ ବାହାରୁଥିଲା? ଏଠିକା ପରିସ୍ଥିତି ଯେମିତି, ଆମ ଦିହରୁ ମୁଣ୍ଡରୁ ଗୋଟା ପଣେ ଝାଳ ବାହାରିଗଲାଣି ଆଜ୍ଞା। ପଳେଇବା।
ଆମ ସାଙ୍ଗରେ ନାଗିବ ତ ଶୁଣିବ ପତୁ ଟଣା, ହ୍ୱିସଲ ମାରି ଡାକ ନାହିଁ, ଆମେ ତ ଉଡ଼ନ୍ତା ଖେଳା।
ଗଲାବେଳକୁ ଏତିକି କହିବୁ ବନ୍ଧୁ, ଇଏ ହେଉଛି ଆମ ଛାତ୍ର ରାଜନୀତି। ଆଉ ଏ ରାଜନୀତି ଏବେ କୋଉ ସ୍ତରରେ ପହଞ୍ଚିଲାଣି ତାର ଏଇଟା ଗୋଟେ ଝଲକ ବନ୍ଧୁ, ଗୋଟେ ନମୁନା। କେହି କାହାକୁ ସହିବାକୁ ପ୍ରସ୍ତୁତ ନୁହନ୍ତି, କଥା କଥା କେ ହାତାହାତି, ଠେଙ୍ଗାବାଡ଼ି। ଇଏ ପୁଣି ହେଉଛି ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀର ଠିକ୍ ପରଦିନର ଦୃଶ୍ୟ। ଏ ଗାନ୍ଧୀ ମହାପୁରୁ ଟିକେ ଟିକେ ଆଶୀର୍ବାଦ କର, ଏଗୁରା ସବୁ ମୁଣ୍ଡରୁ ଯାଉ ଆଜ୍ଞା। ସମ୍ପର୍କ ଯୋଡ଼ିବା ନାଇଁ, ଆମେ ଯୋଡ଼ିବା ନାହିଁ, ଆମ ରାଜ୍ୟ ବିଜେଡି ଯୋଡ଼ିବାକୁ ବାହାରିଛନ୍ତି, ସେଇ ଲାଗି ସେଇଥିରେ ସାମିଲ ହେବା। ବାସ୍ ବାସ୍, ସମ୍ପର୍କ ଯୋଡ଼ା ହେବା ଆଗରୁ ପ୍ରସେସନ ବାହାରିଲା। ପାର୍ଟି ପାୱାରରେ ଭାଇ, ତେଣୁ ଏଠି ଯାହା ହବ ପ୍ରସେସନଟା ଜୋରଦାରିଆ ହେବାକୁ ପଡ଼ିବ। ଗହଳି କ'ଣ କମି? ଆଲୋ ମୋ ବୋଉ, ଗହଳି ଉପରେ ଆଖି ପକାନ୍ତୁନି ଆଜ୍ଞା। ଏଇ ଗହଳି ଯୋଗୁଁ ବିଜେଡି ଆଜି ଚତୁର୍ଥ ପାଳିରେ ପାଦ ଦେଲାଣି, ତେଣୁ ଗହଳି ତ ହବ ହିଁ। ଜନସମ୍ପର୍କ ପଦଯାତ୍ରା କରିବାକୁ ଆମ ରାଜ୍ୟ ମୁଖିଆ ଗାଡ଼ିରେ ଆସିଲେଣି। ଆଉ କ'ଣ ଆପଣ ଭାବିଥିଲେ ପଦଯାତ୍ରା ମାନେ ପାଦରେ ଚାଲି ଚାଲି ଆସିଥାନ୍ତେ? ଇଆଡ଼େ ଦେଖନ୍ତୁ ବନ୍ଧୁ, ପଛେ ପଛେ ବାବା ପାଟ୍ଟ ସାହାଣୀ ଆଉ ମୁଖପାତ୍ର ପ୍ରତାପ ଜେନା ବି ଆସୁଛନ୍ତି। ଆଗରେ ଆମ ସ୍ମାର୍ଟ ମେୟର ମାନେ ବୁନୁ ଭାଇ ଅଛନ୍ତି। ହେଲେ ଭାଇ, ଏ ଭିଡ଼ରେ ଆମ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କିନ୍ତୁ ପୁରା ଟେନସନିଆ ଲାଗୁଛନ୍ତି। ହେଁ, ଝାଳ ନାଳ ହେଇକି ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ଆଣିବାକୁ ପଡୁଛି। ହଁ, ଅବଶ୍ୟ ଉଦ୍ୟମ କଲେ ସିନା ରାଜ୍ୟ ମୁଖିଆଙ୍କ ଦୃଷ୍ଟିରେ ଆପଣ ରହିବେ। ଦୃଷ୍ଟିରେ ରହିଲେ ଚୌକି ସୁରକ୍ଷିତ ଲୋକେ କହୁଛନ୍ତି।
ସ୍ୱାଗତମ୍ ସ୍ୱାଗତମ୍।
ମନ୍ତ୍ରୀ ଆଉ ନେତାଗଣ ସବୁ ସେଇ କଥା ବୁଝିକି ମଞ୍ଚାସୀନ ହେଲେଣି। ଏବେ କାହା ଭାଷଣ ଶୁଣିବା ପଚାରନ୍ତୁନି। ବାବା ପ୍ରସନ୍ନ ଥାଉ ଥାଉ ଆପଣ ପଚାରି ପାରିବେନି ଏ କଥା।
ସେଇ ଅହିଂସାର କଥାର ପଦଯାତ୍ରାକୁ ଗାଁ ଗହଳିରେ ନେତାମାନେ ଯାଅ, ପହଞ୍ଚେଇ ଦିଅ। ଅଶୋକ ପଣ୍ଡା ତମକୁ ଗୋଟେ ବଢିଆ ମନ୍ତ୍ରୀ ଭାବରେ କରିଛନ୍ତି ନବୀନ ପଟ୍ଟନାୟକ। ସେଇ ଗାଁ ଗହଳିର ବାର୍ତ୍ତାକୁ ତମେ ପଠେଇ ଦିଅ। ପ୍ରିୟଦର୍ଶୀ ମିଶ୍ର, ସେଇ ଗାଁ ଗହଳି ଲୋକଙ୍କ ପାଖରେ ପହଞ୍ଚି ତୁମେ ବାଦଲ ମହାନ୍ତି, ବିଜୟ ମହାନ୍ତି କାମ କର।
ବାସ୍, ଏମିତିଆ ଭାଷଣ ନାଦି ଦେଲେ କାନ ଅତଡ଼ା ପଡ଼ିଯିବ।
ହେ ପ୍ରତାପ ଜେନା, ହେ କୁନୁ, ତମେ ସ୍ମାର୍ଟ ସିଟିରେ ପ୍ରତିଦିନ ସ୍ମାର୍ଟ ମେୟର ଭାବରେ କାମ କରୁଛ।
ମୋ ବୋଉ କି ଆକ୍ସନ କି ହାତ ହେଲା। ବାବା ଧୀରେ, ଏ ଯୋଉ ରେଟ୍ରେ ହାତ ବୁଲଉଛନ୍ତି ହାତ କୁଆଡ଼େ ପଳେଇଥିବ।
ତେଣୁ ଯେତେ ସମସ୍ତ ନେତାଗଣ,
ଖେଳ ନାଗିଛି, ହାତ ପଳେଇବ। ହଇଓ ବାବା ଥରେ ରେକର୍ଡ ବଜେଇଛନ୍ତି ମାନେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ମାନଙ୍କ ପାଇଁ କରିଛନ୍ତି ଭାରତ ବର୍ଷରେ ମମତା ଯୋଜନା, ଜନନୀ ଯୋଜନା। ଏଇଭଳି କେହି କରିନାହାନ୍ତି ସମଗ୍ର ଭାରତ ବର୍ଷରେ କୌଣସି ନେତା। ବର୍ତ୍ତମାନ ତୀର୍ଥଯାତ୍ରା ପାଇଁ ବୁଢ଼ା ବୁଢ଼ୀକୁ ପଠାଇବା
ଏକ ସ୍ୱରରେ ନବୀନ ବାବୁଙ୍କ ପ୍ରଶଂସା ଗାଇଗଲେଣି। କହିଲେଣି ଯୋଉ ପୁଅମାନେ ମଦ ପିଇ ବାପା ମାଆକୁ ବାଡ଼ଉଛନ୍ତି ସେମାନଙ୍କୁ ଜେଲ୍ ଭିତରେ ପୁରେଇବା ଆଇନ ଆଣିବାରେ ଜଣେ ବଡ଼ ନେତା ହେଲେ ନବୀନ ବାବୁ।
ଏବଂ ଯୋଉ ପୁଅ ତା ମା ବାପାକୁ, ବୁଢ଼ା ବୁଢ଼ୀ ମା ବାପାଙ୍କୁ ମଦ ପିଇକି ବାଡ଼ଉଛି, ସେମାନଙ୍କୁ ଜେଲ ଭିତରେ ଭର୍ତ୍ତି କରିବାର ଆଇନ ଆଣିବାର ଗୋଟେ ବଡ଼ ନେତା ହେଲା ତମର ନବୀନ ପଟ୍ଟନାୟକ।
ଏଭଳି ନେତା ଜନ୍ମ ହେବେ ନାହିଁ ନବୀନ ପଟ୍ଟନାୟକ ଥିବା ଯାଏ।
ଏଭଳି ନେତା ଜନ୍ମ ହେବେ ନାହିଁ ନବୀନ ପଟ୍ଟନାୟକ ଥିବା ଯାଏ।
ଭାରି କନଫ୍ୟୁଜ ହଉଛି ଆଜ୍ଞା। ଆକ୍ଚୁଆଲି କ'ଣ ହେଇଛି କହିଲେ ଆମେ ବୁଝିପାରୁନୁ ବାବା ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛନ୍ତି। ଇଏ ଯୋଗୀ ବାବା, ତାଙ୍କ କଥା ବୁଝିବା ଆମ ଭଳିଆ ସାଧାରଣ ମାନବ ପକ୍ଷରେ ଭାରି କଷ୍ଟ। ତେଣୁ ଅନ୍ୟତ୍ର ଯାଇ ସମ୍ପର୍କ ଯୋଡ଼ିବାଟା ବେଟାର। ବାବା ସମ୍ପର୍କ ଯୋଡ଼ିବାକୁ ହରିବୋଲ ପକେଇକି ଆଇଲେଣି କି ଇଏ କହୁନ ନା? ହଁ, ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ମହୋଦୟ ସାର୍ କ'ଣ ଧୋତି ପିନ୍ଧି ସମ୍ପର୍କ ଯୋଡ଼ିବାକୁ ଆସିଲେଣି ପୂଜାରୀ ଗେଟଅପ୍ରେ? ମସ୍ତ ହେଇଛି ଗେଟଅପ୍। ଛାଡ଼ନ୍ତୁ ମ, ଆଉ କ'ଣ ଦିଶିଲାଣି ଦେଖନ୍ତୁ। ବିଡା ବିଡା ନୋଟ। ହଇଓ, ପଦଯାତ୍ରାରେ ନୋଟ କୁଆଡ଼ୁ ଆଇଲା? ଅନ୍ୟଥା ଭାବନ୍ତୁନି ଆଜ୍ଞା, ଇଏ ମନ୍ଦିର ଟଙ୍କା ସେଟା କାହିଁ ଆପଣ ଭାବୁଛନ୍ତି? ହଁ ସାର୍ ଆମର କେମିତି ସମ୍ପର୍କ ଯୋଡ଼ୁଛନ୍ତି ସେଇ କଥା ଦେଖୁନାହାନ୍ତି। ସାର୍ କ'ଣ କହିଲେଣି? ଚଟ ମଙ୍ଗନ ପଟ ବାହା।
ଚଟ ମଗନ ପଟ ବାହା।
ଆହୁରି କହିଲେଣି ମଙ୍ଗନ ପାଇଁ ଆଇଥିଲୁ, ଦେଖିଲା ବେଳକୁ ବାହାଘରଟା ହେଇଗଲା ସେଠି।
ଆକ୍ଚୁଆଲି ମଙ୍ଗନ ପାଇଁ ଆଇଥିଲୁ, ମାନେ ଫିକ୍ସ କରିବାକୁ, ଦେଖିଲା ବେଳକୁ ବାହାଘର ହେଇଗଲା ସେଇଠି।
ଆରେ ଇଏ ବି ଭାରି କନଫ୍ୟୁଜିଂ ଷ୍ଟେଟମେଣ୍ଟ ଭାଇ। ରାଜ୍ୟ ମୁଖିଆ ସମ୍ପର୍କ ଯୋଡ଼ିବାକୁ କୋଉ କୋଉ ସାର୍ ସିଧା ବାହାଘର ଯାଇ ପହଞ୍ଚିଗଲେଣି, କ'ଣ କଥା? ନା ନା, ଲାଗୁଛି ଜଗଦ୍ଦେବ ବାବୁ ଆମର ସମ୍ପର୍କଟା ପୁରା ନିବିଡ଼ ଭାବରେ ଯୋଡ଼ିଛନ୍ତି ବୋଧେ କାହା ସାଙ୍ଗରେ, ଅନ୍ୟଥା ଭାବିବେ ନାହିଁ। କଥା ହେଲା ଭାଇ ଆମର ସମ୍ପର୍କ ଯୋଡ଼ା ପଦଯାତ୍ରାରେ ଆଇଥିଲେ, ହେଲେ ବାଟରେ ଗୋଟେ ମନ୍ଦିରର ଭୂମି ପୂଜନ ଜାଗାକୁ ନେଇକି ବିବାଦ ଥିଲା, ଗଣ୍ଡଗୋଳ ଥିଲା। ଭାଇ ଆମର ବିବାଦଟା ତୁଟେଇ ଦେଲେ ଆଉ ସେଠି ଭୂମି ପୂଜା କରେଇ ଦେଲେ। ସେଇ କଥାଟାକୁ ସାର୍ ଟିକେ ଉତ୍ସାହିତ ହେଇକି ଏମିତି ଢଙ୍ଗରେ କହିଲେ।
ଆକ୍ଚୁଆଲି ମଙ୍ଗନ ପାଇଁ ଆଇଥିଲୁ, ମାନେ ଫିକ୍ସ କରିବାକୁ, ଦେଖିଲା ବେଳକୁ ବାହାଘର ହେଇଗଲା ସେଇଠି।
ହଁ, ଯାହା କୁହନ୍ତୁ ଭାଇ, ଆମର ସମ୍ପର୍କ ଭଲ କି ଯୋଡ଼ିଲେ ଆଉ କ'ଣ? ହଁ, ମନ୍ଦିର ପୂଜା ପରେ ସାର୍ ମହାପୁରୁଷଙ୍କୁ ପୂଜା କରୁଛନ୍ତି, ଗୋପବନ୍ଧୁ ଆଉ ଗାନ୍ଧୀଙ୍କୁ ଫୁଲମାଳ ପିନ୍ଧେଇ ମୁଣ୍ଡିଆ ପକେଇଲେଣି। ଅବଶ୍ୟ ସାର୍ ଆମର ବି ଅହିଂସାର ଗୋଟେ ବଡ଼ ପୂଜାରୀ ଯେ, ବୌଦ୍ଧ କଥା ମନେ ଅଛି ଟି? ହଁ, ଅହିଂସା ନୀତି ପ୍ରଚାର କରୁନଥିଲେ? ହେଇ ଖୋଦ୍ ସାର୍ ବି ସେଇ କଥାଟାକୁ ଚା ପିଇ ପିଇକିନା ହସି ହସିକିନା କହୁଛନ୍ତି।
ତୋଳାରେ ମୋ ନାଁ ନାହିଁ, ଝାଡା ବସିବାରେ ନା।
କହିଲେଣି ମୋର ତ ମନ୍ଦିର ତୋଳାରେ ନା ନାହିଁ, ବାଟରେ ଛେରିଲେ ନା। ତାର କିଛି କଥା ନାହିଁ, কোনো କଥା ନାହିଁ, ଏଥିରେ ଯୋଉଆଡ଼େ ତ ଗୋଟାଏ ନାଁ ହଉଛି, ଆଉ କ'ଣ ଏତେ କାହିଁ ବ୍ୟସ୍ତ? ହଁ,
ନ୍ୟୁଜ୍ ଫ୍ୟୁଜରେ ଦିଅ।
ନ୍ୟୁଜ୍ ଫ୍ୟୁଜ୍ରେ ଦେଇଦବ, ଦେଇ ତ ଦେଲେ, ଆଉ କ'ଣ ଆଗକୁ ଯିବା, ଆଉ କ'ଣ ହେଲା? ହଁ, ଭାଇମାନଙ୍କ କଥା ମାନୁଛେ। ପୁରୁଣା ଭୁବନେଶ୍ୱରରୁ ରମେଶ ପାତ୍ର ହସ କଥା ପଠେଇଛନ୍ତି। କ'ଣ ହେଇଛି କଥା ନା, ଥରେ ରାଜୁ ଆମର ସ୍କୁଲ ଫେରିକି ତା ମାଆଙ୍କୁ କହିଲା, ମା ମା, ଆଜି ସାର୍ ପଚାରିଲେ ଟିଭି ଆଉ ରେଡ଼ିଓ ଭିତରେ ତଫାତ୍ କ'ଣ, ଆମ ଭିତରୁ କେହି କହିପାରିଲୁନି ଆମେ। ସାର୍ କହିଛନ୍ତି ଘରେ ପଚାରିକି ଉତ୍ତର ଲେଖିକି ଆଣିବ। ତମେ କୁହ ମା, ଟିଭି ଆଉ ରେଡ଼ିଓ ଭିତରେ କ'ଣ ଫରକ, ତଫାତ୍ କ'ଣ? ମା କହିଲେ, ପୁଅ ଶୁଣୁ, ଭେରି ସିମ୍ପଲ୍ କ୍ୱେଶ୍ଚନ୍। ତୋ ବାପା ଆଉ ମୁଁ ଯେତେବେଳେ ଘର ଭିତର ପଟୁ କବାଟ ଦେଇକି ଝଗଡ଼ା କରୁ ସେଇଟା ହେଉଛି ରେଡ଼ିଓ। ଆମେ ଯେତେବେଳେ କବାଟ ଖୋଲା ରଖି ସମସ୍ତଙ୍କ ସାମ୍ନାରେ ଝଗଡ଼ା କରୁ ସେଇଟା ହେଲା ଟିଭି। ବୁଝିଲୁ? ସାର୍ଙ୍କୁ କହିବୁ। ବ୍ରେକ୍। ନେତା ହେବାକୁ ଆମମାନଙ୍କର ମନ ଖାଲି କ'ଣ ଆମର, ଆମ ପିଲାଙ୍କର ମନ ଯାହା। ଓହୋ, ଏଇ ଦେଖନ୍ତୁ ଆମ ପିଲାଙ୍କର ନେତା ହେବାର ଜୋଶ। ଆହା, ଜୋଶ ମାନେ ଏମିତିଆ ଜୋଶ, ପିଲା ଏଠି ପୁଲିସ ସାଙ୍ଗରେ ଧସ୍ତା ଧସ୍ତି ଆରମ୍ଭ କରିଦେଲେଣି। ଆପଣ ଭାବୁଥିବେ ମାନେ କୋଉ କଲେଜ ନେତା ବୋଧେ ନା କ'ଣ ଏମିତି ହଉଛନ୍ତି। ଆରେ ଭାଇ, ଇଏ କ'ଣ ମହାବିଦ୍ୟାଳୟ? ଇଏ ବିଶ୍ୱବିଦ୍ୟାଳୟ, ବାଣୀବିହାର ରାଜନୀତି। ଏଠିକା ରାଜନୀତି କଥା ଆଜ୍ଞା କହିଲେ ବିପଦ, ଖାଲି ଦେଖି ଯାଆନ୍ତୁ, କିଛି କୁହନ୍ତୁ ନାହିଁ। ବିରୋଧ ନାଁରେ ରାସ୍ତା ଅବରୋଧ। ଆରେ ନେତା ହେବାକୁ ପଡ଼ିବ ନା, ନେତାମାନେ ଗଲେ ରାସ୍ତା ସବୁ ଅବରୋଧ হয় କି ନାହିଁ? ଏଇ ଦେଖନ୍ତୁ, ଇଆଡ଼ୁ ଜଣେ ଭାଇ ପୁଲିସ ସାଙ୍ଗରେ ଯୁକ୍ତିତର୍କ କଲେଣି।
କ'ଣ ଗୋଟେ ମେଡାଲ ଦେବା କଥା କହୁଛନ୍ତି।
ଏଇଟା ମେଡାଲ ମିଳିବ, ଆମେ ଦଉନୁ, ଆପଣ ଏମିତି କାମ କରୁଛନ୍ତି ମେଡାଲ।
ଭାଇ, ତମେ କ'ଣ ଦବ? ଆମେ ଭାବୁଛୁ ତମକୁ ଗୋଟେ ଲେଖା ମେଡାଲ ଦିଆଯିବା ଜରୁରୀ। ବୋପା, ଇଆଡ଼େ ଜଣେ ଭାଇ ପୁରା ରାଗିକି ପଞ୍ଚମ, କାହାକୁ କହିଲେଣି ଫୋପାଡ଼ି ବି ଧରିକି। ଇଏ ସବୁ ଆମ ଆଇନ କଲେଜ ପିଲା ଆଜ୍ଞା, ମାନେ ଆଇନ ଜାଣିଥିବା ନେତା, ତେଣୁ ଫୋପଡ଼ା ଫିଙ୍ଗା କଲେ ବି ଖସିବାର ବାଟ ଜଣାଥବ ଡେଫିନାଇଟଲି। ବେଶୀ କୁହନ୍ତୁ ନାହିଁ, ଆଇନ ପିଲାଙ୍କୁ ନେବାକୁ ଆଇନର ରକ୍ଷକମାନେ ଆଇଲେଣି, ପିଲାଙ୍କୁ ନେଇ ଜବରଦସ୍ତି ଗାଡ଼ିରେ ପୁରେଇଲେଣି। ଇଏ କ'ଣ ସହଜେ ପଶିବେ? ଆମେ ଯାହା ଶୁଣିଲୁ ବନ୍ଧୁ, ଦି ଗୋଷ୍ଠୀ ଭିତରେ ଗଣ୍ଡଗୋଳକୁ ନେଇକି ଏମିତିଆ ପରିସ୍ଥିତି। ଗଣ୍ଡଗୋଳ ମାନେ କନ୍ଦଳ ଯାହା କହନ୍ତି। ଛାଡ଼ନ୍ତୁ, ଆଉ କଲେଜ ରାଜନୀତି ଦେଖିବେ। ବାସ୍ ବାସ୍, ଅଣ୍ଡା ପୋଚ ବହୁତ ଦିନ ପରେ ସାମ୍ନାକୁ ଆଇଲା ହୋ ବନ୍ଧୁ। ଆଜିକାଲିକା ରାଜନୀତିର ଅଣ୍ଡା ସହ କେତେ ଗହନ ସମ୍ପର୍କ ଆପଣମାନେ ବୁଝୁଥିବେ, ଆମେ ଜାଣିଛୁ ଛାନିଆ ନାଗୁଥବ। ଏଇଆକୁ ଅସ୍ତ୍ର କରିକି ବଡ଼ ବଡ଼ ନେତା ଖେଳୁଛନ୍ତି ହୋ। ତେଣୁ ଛୁଆ ନେତା ବି ଏଇ ଅସ୍ତ୍ରଟା କଲେଜ ଉପରେ ଆପ୍ଲାଏ କରିଦେଲେ। ମାନେ ଏଠି ଅଣ୍ଡା ଫିଙ୍ଗା ଫିଙ୍ଗି ଚାଲିଥିଲା। ଆମ ମହର୍ଷି କଲେଜ ନିର୍ବାଚନ ପ୍ରସ୍ତୁତି ରାଜଧାନୀର କଥା ଇଏ ଆମର। ଏଠି ଗଣ୍ଡଗୋଳକୁ ଦେଖି କଲେଜ କର୍ତ୍ତୃପକ୍ଷ ନିର୍ବାଚନ ବନ୍ଦ କରିଦେଲେ। ସେଇ ଯୋଗୁଁ ଆଶାୟୀ ନେତା ରାଗିକି ଅଣ୍ଡା ଫିଙ୍ଗିଲେ। ସେଠି ତ ଅଣ୍ଡା ଫିଙ୍ଗିଲେ, ଏଠିକି ଆସିନି ଦେଖନ୍ତୁ, ଏଠି ମୁଣ୍ଡ ଫିଙ୍ଗିଲେ, ଏ ମୁଣ୍ଡ ଫଟେଇ ଦେଲେ। ଆମେ ଖାଲି ଭାବୁଛୁ ଆଜ୍ଞା କଲେଜ ନିର୍ବାଚନର ଅବସ୍ଥା ଆଜିକାଲି କ'ଣ ହେଲାଣି। ଫି ବର୍ଷ ଏମିତିଆ ଡ୍ରାମା, ନିର୍ବାଚନ ନାଁରେ ପାଟିତୁଣ୍ଡ ହେବ, ମାରପିଟ ଭଙ୍ଗାରୁଜା ଚାଲିବ, ଗୋଷ୍ଠୀ ସଂଘର୍ଷ। ହଁ, ଏ ତ ଆଜ୍ଞା କଲେଜ ଇଲେକ୍ସନ ନୁହଁ, କଲେଜ ଟେନସନ୍ ପାଲଟିଗଲାଣି। ଭାଇ, ଟେନସନ୍ ଆମର ନେବାର ନାହିଁ, ଆମେ ଆଗକୁ ପଳେଇବା। ଆଉ କ'ଣ କହିବା, ଯୁଆଡ଼େ ଆପଣ ଯିବେ ଆଜିକାଲି ଟେନସନ୍ ଛାଡ଼ିବନି ଆପଣଙ୍କୁ। ଦେଖନ୍ତୁ ଇଆଡ଼େ ଫୁଲ୍ ଗୋଡ଼ାଗୋଡ଼ି ଚାଲିଛି। ପୋଲିସ ବାବୁମାନେ ଆମର ପିଲାଙ୍କୁ ଗୋଡେଇକି ଧରିଲେଣି। କିଛି ପିଲା ଖସି ଯାଉଥିଲେ, ପୁଲିସ ଭାଇମାନେ ଜମା ଛାଡ଼ୁନାହାନ୍ତି, ଧରିକି ନେଇ ଗାଡ଼ିରେ ଭର୍ତ୍ତି କଲେଣି। କରିବେନି ଇଏ କ'ଣ କମି ଉତ୍ପାତ ହେଉଛନ୍ତି କି? ଯାହା ତ ପାଟିତୁଣ୍ଡ କଲେ, କଲେଜ ଚେୟାର ଟେବୁଲ ଆଲମିରା କିଛି ଛାଡ଼ିଲେନି ଆଜ୍ଞା, ଗାଡ଼ି ମଟର ବି ଗଡ଼େଇ ଦେଇଛନ୍ତି। ବାସ୍ ବାସ୍, ଏପଟେ ନିଆଁ ବି ଲାଗିଛି। ସାର୍ ଆଉ ମ୍ୟାଡ଼ାମ ଆସି ତାକୁ ଲିଭେଇଲେଣି।
ଇଦଂ ବିଛୁଆତି ଗୋତ୍ରସ୍ୟ ବାୟୁଡଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।
ଇଏ ଦୃଶ୍ୟ ହେଉଛି ଆନନ୍ଦପୁର କଲେଜର ବନ୍ଧୁ। ଏଠି ଜଣେ ପ୍ରାର୍ଥୀଙ୍କ ନାଁରେ କେସ୍ ଥିଲା, ତାଙ୍କ ପ୍ରାର୍ଥୀପତ୍ର ସେଥିପାଇଁ ଖାରଜ କରାଯାଇଥିଲା। ତାପରେ ତ ଏମିତିଆ ଗଣ୍ଡଗୋଳ। ଇଏ ଭାଇ କ'ଣ କହୁଛନ୍ତି?
ଯଦି ମୁଁ କ୍ରିମିନାଲ, ବାଣୀବିହାରରେ ଜଣେ ପିଲା ତିନି ତିନିଟା କେସ୍ ଅଛି ହେଲା, ସିଏ କେମିତି ଠିଆ ହେଇପାରିଲା? ତା ପାଇଁ ଆଉ ନା କଣ?
ଆଉ ତାହେଲେ ବାଣୀବିହାର ଉଦାହରଣ ଦେଲେଣି ଭାଇ, କହିଲେଣି ମୁଁ କ୍ରିମିନାଲ ବୋଲି ସାବ୍ୟସ୍ତ ହେଇନାହିଁ।
ଯଦି ମୁଁ କ୍ରିମିନାଲ, ମୁଁ ତ ସାବ୍ୟସ୍ତ ହେଇନି ନା, ତାହେଲେ ମୁଁ କଣ ପାଇଁ ନମିନେସନ ଠିଆ, କଣ ପାଇଁ ଠିଆ ହେବିନି ଇଲେକ୍ସନରେ?
ହଁ, ଅବଶ୍ୟ ଏବେ ଯେତେ ସବୁ କାଣ୍ଡ କଲଣି, ୟା ପରେ ଜରୁର କେସ୍ ହବ। ଏ ରହିଯାଆନ୍ତୁ, ଭଉଣୀ କ'ଣ କହିଲେଣି ଶୁଣନ୍ତୁ।
ଆମ ରବି ଭାଇଙ୍କର ନାଁ ଲିଷ୍ଟରେ ହଉଛି ପାରିବ, ନହେଲେ ଇଲେକ୍ସନ ବନ୍ଦ।
ରବି ଭାଇ ନ ରହିଲେ ଇଲେକ୍ସନ ହବ ନାହିଁ। ଭଉଣୀଙ୍କ କଥା ରହିଲା, ଇଲେକ୍ସନ ବାତିଲ। ସେଠି ତ ବାତିଲ ହେଇଗଲା, ଏଠିକା ପ୍ରସ୍ତୁତି ପର୍ବ ଟିକେ ଦେଖିବା। ଆଉ ଦେଖିବା ଆଉ କ'ଣଟା ଅଛି ଦେଖିବ ଆଜ୍ଞା। ସମଦଶା ହୁଲିଆରୁ ଯାହା ଲାଗୁଛି, ଇଏ ବୋଧେ କଲେଜର କମ୍ପ୍ୟୁଟର କି ଅଫିସ ରୁମ୍ ଗୋଟେ କ'ଣ ହେଇଥିବ। ଖାଲି ରୁମ୍ ନୁହଁ ଆଜ୍ଞା, ରୁମ୍ ବାହାରେ ବି ଗୋଟେ ଟିଭି ଚିତପଟାକ ମାରିକି ପଡ଼ିଛି। ମ୍ୟାଡ଼ାମଙ୍କ ଟେବୁଲ ଗ୍ଲାସ୍ ବି ଚୁନା। ଏଟା କିଛି ନୂଆ କଥା ନୁହଁ ଯେ ଫି ବର୍ଷ ଆମର ଇଲେକ୍ସନରେ ଆଉ କିଛି ହଉ ନ ହଉ କଲେଜ ଗୁଡ଼ାକର ଗୁଡ଼ାଏ ଜିନିଷ ବଳି ପଡ଼େ। ହେଁ, ଆପଣ କହିବେ ଆରେ ଇଏ ଜିନିଷପତ୍ର ଗୁଡ଼ା କ'ଣ ଦୋଷ କରୁଛନ୍ତି? ଆରେ ତମେ କଥା ଶୁଣ, ଆମେ ନେତା ହବୁ, ତମେ ବାଧା ଦବ, ଆମେ ଗୋଟେ ରୋଲ ଦେଖେଇବୁନି କି? ଦେଖନ୍ତୁ ଦେଖନ୍ତୁ, ରୋଲ ସରି ନାହିଁ। ଇଏ ଭାଇକି ଦେଖନ୍ତୁ, ଇଏ କ'ଣ ଦେହରେ ଢାଳି ହେଲେଣି। ଏ କିରୋସିନ ଫିରୋସିନ କିରେ ଭାଇ? ସେଦିନ ତ ଆମେ ଦେଖିଥିଲେ ବିଜେପି କଲେଜର ଜଣେ ଛାତ୍ର କେମିତି ନିଜ ଦେହରେ ପେଟ୍ରୋଲ ଢାଳିକି ହେଇକି ଆତ୍ମହୁତି ଦେବାକୁ ବାହାରିଥିଲେ। ଇଏ ଭାଇ ବୋଧେ ସେଇଆ କରିବେ ନା କ'ଣ? ଡରନ୍ତୁନି ଆଜ୍ଞା, ଇଏ କିଛି କରିବେନି, ଖାଲି ଗୋଟେ ଗମାତ କରୁଛନ୍ତି। ହାବ ଭାବକୁ ଦେଖନ୍ତୁ, କିରୋସିନକୁ କେମିତି ନିଜ ଉପରେ ଟିକେ ଢାଳୁଛନ୍ତି, ଆଡ଼େ ସାଡ଼େ ଟିକେ ପକଉଛନ୍ତି। ଦିଆସିଲି ଆଣିନାହାନ୍ତି ବୋଧେ। ମଲା ଯେ କ'ଣ ସତ ନିଆଁ ଲଗେଇବେ ନା କ'ଣ? ଭଲ କଥା। ଆରେ କଥା ବୁଝନ୍ତୁ ଆଜ୍ଞା, ଆମେ ନେତା ହବୁ, ଏମିତି ଟିକେ ଆକ୍ଟିଂ ନ କଲେ କେମିତି ହବ ଗୋଟା? ହଁ, ଇଏ ବାରିପଦା ଏମପିସି କଲେଜର ଦୃଶ୍ୟ। ବନ୍ଧୁ, ଆମେ ଖାଲି ପିଲାଙ୍କ ରୋଲ ଦେଖିକି ଭାବୁଛୁ, ଆରେ ବାବୁ ତମେ ତ ନେତା ନ ହଉଣୁ ଏମିତି ହେଲଣି, ହେଲା ପରେ କ'ଣ ସବୁ କରିବ? ଇଏ ଆଜ୍ଞା ଆମ ଦେଶର ଭବିଷ୍ୟତ, ଖାଲି ଭବିଷ୍ୟତ ନୁହନ୍ତି, ଭବିଷ୍ୟତର ନେତା। ନାଇଁ ବନ୍ଧୁ, ଇଏ ବି ଆଉ ନେତା ହେଇପାରିବେ ନାହିଁ। ଏଠି ବି କଲେଜ ନିର୍ବାଚନ ବାତିଲ। ଯା, ଆଉ କ'ଣ କହିବେ? ବ୍ରେକ୍ ନେବେ ଆଉ କ'ଣ? ହେଁ, ଭୁବନେଶ୍ୱରରୁ ପାର୍ଥସାରଥୀ ଦାସ ହସ କଥା ପଠାଇଛନ୍ତି। ରାମବାବୁଙ୍କ ପୁଅ ଗୋପାଳ ପରୀକ୍ଷାରେ ଫେଲ୍ ହେଇଗଲା। ରାମବାବୁ ପୁଅକୁ ପାଖକୁ ଡାକିଲେ, କହିଲେ ରେ ଏଠିକି ଏଠି ଏଠିକି, ମୂର୍ଖ ଗଧ ଅପଗଣ୍ଡ, ଲାଜ ଲାଗୁନି ତତେ?
ହରେ, ତୁ ମୋ ପୁଅ ହେଇକି ପରୀକ୍ଷାରେ ଫେଲ୍? ହଁ, ଗୋଟେ ସବଜେକ୍ଟରେ ବି 2 ଅଙ୍କ ଛୁଇଁ ପାଇଲୁନି, ତଥାପି ନିର୍ଲଜ୍ଜଙ୍କ ଭଳିଆ ହସୁଛୁ ତ। ଗୋପାଳ କହିଲା, ବାବା, ମୁଁ ଏଇ କଥା ଭାବି ହସୁଛି ଯେ ଯୋଉ ପିଲା ମୋ ଖାତାରୁ କପି କରୁଥିଲା ତା ଅବସ୍ଥା କଣ ହେଇଥିବ। ବ୍ରେକ୍। ଆଚ୍ଛା ବନ୍ଧୁ, ହାଲି ହାଲି ତ ଗାନ୍ଧୀ ଜୟନ୍ତୀ ଗଲା, ତେଣୁ ଚାଲନ୍ତୁ ଆଜି ଗାନ୍ଧିଜୀଙ୍କ କଥା ଟିକେ ମନେ ପକେଇବା। ଟିକେ ରହିଯାଆନ୍ତୁ, ଆଗ ଗାଡ଼ିରେ ତେଲ ପକେଇବା, ତାପରେ ଯାଇ ଯୁଆଡ଼େ। ଏତେ ବାଟ ବୁଲି ବୁଲି ଗାଡ଼ିରେ ତେଲ ସରିଗଲାଣି, ତେଣୁ ଟାଙ୍କି ଫାଙ୍କି ଦେଖିକି ଗୋଟେ ପଶିଯିବା। ଇଏ କ'ଣ ତେଲ ମିଳୁଛି ନା କ'ଣ ଭାଇ? କ'ଣ? ହଁ, ଇଆଡ଼ୁ ଜଣେ ଭାଇ ବୋତଲ ନେଇକି ଆଇଲେଣି। ହଁ, ନୋଟ ବଢ଼େଇଲେଣି। ହଁ, ଠିକ୍, ଏଠି ତେଲ ମିଳିବ। ଖାଲି ତ ଜଣେ ନୁହଁ, ପାଖରେ ଆହୁରି କେତେ ଗରାଖ ବୁଲୁଛନ୍ତି। ଆରେ ବାବୁ, ଇଏ ତ ଟାଙ୍କି ଚାରିଆଡ଼େ ଖୋଲା, ଇଏ ଲୁଜ୍ ତେଲ କାହିଁ ନେଉଛନ୍ତି? ବନ୍ଧୁ, ଇଏ ଯୋଉ ତେଲ ସେ ସାଧାରଣ ତେଲ ନୁହଁ, ଇଏ ମଣିଷ ତେଲ, ମାନେ ଆମ ଲୋକଙ୍କ ଇଞ୍ଜିନ୍ ଚଳେଇବା ପାଇଁ ଲୋଡ଼ା। ୟାହା ନିରେଖି ଦେଖୁଛନ୍ତି ଟି? ଠିକ ଠିକ। ହଁ, ଏଇ ଦୋସରା ତେଲର ମାନେ ହେଉଛି ଢକଲମ। ଆପଣ କହିବେ, ହୟ, ଆଜିକାଲି ମଦ ବି ଏମିତି ବାଟେ ଘାଟେ ବିକ୍ରି ହେଲାଣି? ଆହା ବନ୍ଧୁ, ଆଜିକାଲି ନୁହଁ, ଇଏ ସ୍ପେଶାଲ ସେବା କେବଳ ଆଜିକ ପାଇଁ, ମାନେ ଗାନ୍ଧୀ ଜୟନ୍ତୀ ପାଇଁ।
ରଙ୍ଗିଲା ଟୋକା ପାଇଁ ରଙ୍ଗିନୀ ଏଇ ସାମ୍ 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 ରଙ୍ଗବତୀ ଆସିଛି ମୁଁ ଟେନସନ ଫ୍ରି ବାମ୍ ବାମ୍ ବାମ୍। ଆରେ ରଙ୍ଗିଲା ଟୋକା ପାଇଁ।
ଆପଣ ତ ଜାଣିଥିବେ ଆଜ୍ଞା, ଗାନ୍ଧୀ ଜୟନ୍ତୀରେ ନିଶା ନିବାରଣ, ମାନେ ବର୍ଷରେ ଏଇ ଗୋଟାଏ ଦିନ ମଦ ଦୋକାନ ସବୁଆଡ଼େ ବନ୍ଦ। ହେଲେ ଆମ ଢକଲମ ପ୍ରେମୀ ସେଇ ଗୋଟେ ଦିନ କେମିତି ରହିବେ? ତାଙ୍କ ଦୁଃଖ କିଏ ବୁଝିବ? ଦୋକାନୀ ଭାଇ ବୁଝିଲେ, ବୁଦ୍ଧି ବିବେକ ନଗେଇ ବେପାର କରିବାକୁ ବସି ପଇଲେ। ଆପଣ ତ ଦେଖିଥିବେ ଆଜ୍ଞା, ଆମର ପେଟ୍ରୋଲ ଟାଙ୍କି ଏଠି ଅଗଷ୍ଟ 15 ଆଉ ଜାନୁଆରୀ 26ରେ ବନ୍ଦ ହୁଏ, ଆଉ ତାରି ଆଗରେ ଖୁଚୁରା ତେଲ ବିକ୍ରି ହୁଏ, ଆପଣ ଜାଣିଥିବେ, ଦେଖିଥିବେ। ତେଣୁ ଏଠି ସେମିତି ମଦ ଦୋକାନ ବନ୍ଦ, ତେଣୁ ଆମେ ଜଷ୍ଟ ଦୋକାନ ଆଗରେ ସେବା ଯୋଗେଇ ଦଉଛୁ।
କଣ କଲା ସେ, କଣ କଲା ସେ, ଆରେ କଣ କଲା ସେ?
ଆପଣ ପଚାରିବେ, ହୟ ବାବୁ, ପ୍ରଶାସନର ନଜର ପଡୁନାହିଁ? ହୟ ବାବୁ, ଇଏ ଯିଏ ଏତେ କଥା କରିପାରୁଛି ସେ ପ୍ରଶାସନକୁ ଚୁପ୍ କରିପାରିବନି? ଆପଣ ଭାବୁଥିବେ ବେଗ୍ ଭିତରେ ମାଲ ଅଛି ବୋଲି ଗରାଖ ମହାଶୟ ଗୁଡ଼ାକ ଜାଣୁଛନ୍ତି କେମିତି? ବନ୍ଧୁ, ଫୁଲ ପାଖେ ଯେମିତି ଭଅଁର ବାସନା ପାଇ ପାଇ ପହଞ୍ଚେ, ପ୍ରେମିକାକୁ ଖୋଜି ଖୋଜି ପ୍ରେମିକ ଯେମିତି ପହଞ୍ଚେ, ଏଠି ସେମିତି ମାଲ ଖୋଜି ଖୋଜି ଗରାଖ ହାବୁଡ଼ି ଯାଉଛନ୍ତି। ଧନ୍ୟରେ ତମକୁ। ଆରେ ମୋ ଭାଇମାନେ, ଗୋଟାଏ ଦିନ ତ ଛାଡ଼। ପୁରୁଣା ଡାଇଲଗ, କାହାକୁ କହିବା କପାଳରେ ସିନା ଢୋ ଢୋ କିନା କର ମାରିବା। ଭିଜୁଆଲ ପଠେଇଛନ୍ତି ଆମର ଜଣେ ସଚେତନ ଦର୍ଶକ, କିନ୍ତୁ ନାଁ କହିବାକୁ ମନା କରିଛନ୍ତି। ବନ୍ଧୁ, ଯାହା ହଉ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ ଆପଣଙ୍କୁ। ନିଶାରୁ ମୁକ୍ତ ହୁଅନ୍ତୁ ଆଜ୍ଞା, ଏତିକି ଆମର କାମନା। ବର୍ତ୍ତମାନ ଫଟୋ ଭ୍ୟୁଜ୍। ଆମ ଚିଠି ବନ୍ଧୁ ହରିଶଙ୍କର ମୁଣ୍ଡା, ଶାସ୍ତ୍ରୀନଗର ୟୁନିଟ୍ 4, ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ନାରୀଙ୍କୁ ଯେଉଁମାନେ ଦୁର୍ବଳ ବୋଲି ଭାବୁଛନ୍ତି ସେମାନଙ୍କୁ କେବଳ ନାରୀମାନେ ହିଁ ଠିକ୍ ବାଟକୁ ଆଣିଲେ ବହୁତ ଭଲ ଲାଗେ। ସେ କଥା ଲେଖିଛନ୍ତି ଯେ ଆମେ ଯେଉଁ ବାରମ୍ବାର କହୁଛୁ ଯେ ହାତକୁ ଆଇନକୁ ନିଅନ୍ତୁ ନାହିଁ, ସେ କଥା ଲେଖିଛନ୍ତି। ଯଦି ଆଇନକୁ ହାତକୁ ନେବା ବହୁତ ଇଚ୍ଛା, ଆଇନର ରକ୍ଷକ ବା ପୁଲିସ ଚାକିରି ପାଇଁ ପ୍ରସ୍ତୁତ ହୁଅନ୍ତୁ ସେମାନେ। ବେଳେବେଳେ ହେଇଯାଏ ଆଜ୍ଞା, ଅତ୍ୟନ୍ତ କ୍ରୋଧ ବା ଅତ୍ୟନ୍ତ ସେ ପରିସ୍ଥିତି ଯଦି ସେମିତି କରିଦିଏ। ତଥାପି ଆମେ ପୁଣି ଥରେ ଅନୁରୋଧ କରିବୁ, କେହି ଦୟାକରି ଆଇନକୁ ହାତକୁ ନେବାକୁ ଚେଷ୍ଟା କରନ୍ତୁ ନାହିଁ। କ୍ଷୀରୋଦ ସାହୁ ଦେଇଛନ୍ତି ତାମିଲନାଡୁ କୋଏମ୍ବାଟୁରୁ ଏବଂ ସେ ଲେଖିଛନ୍ତି ଯେ ଯେଉଁ ଦାନମାଝୀ କଥା ଚାରିଆଡ଼େ ଯେତେବେଳେ ଟେଲିଭିଜନ ମାଧ୍ୟମରେ ଏବଂ ଖବରକାଗଜ ମାଧ୍ୟମରେ ଲୋକମାନେ ଜାଣିଲେ, ଆମମାନେ ଯେଉଁମାନେ ଓଡ଼ିଶା ବାହାରେ ରହୁଛୁ ସେମାନଙ୍କୁ ବହୁତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଲା ଓଡ଼ିଶା ବାବଦରେ। ସେ ଆଉ ଗୋଟେ କଥା ଲେଖିଛନ୍ତି ଯେ ଲକ୍ଷ ଲକ୍ଷ ଟଙ୍କା ଦାନମାଝୀଙ୍କୁ ଏବେ ମିଳୁଛି, କିନ୍ତୁ ସେ ସମୟରେ ଯଦି ଆମ୍ବୁଲାନ୍ସ ଖଣ୍ଡେ ମିଳିଯାଇଥାନ୍ତା ତାହେଲେ ଆମକୁ ବିଶ୍ୱ ଦରବାରରେ ନିନ୍ଦିତ ହେବାକୁ ପଡ଼ୁନଥାନ୍ତା। ଏବଂ ଇଏ କଥା ମେଡ଼ିକାଲ କର୍ମଚାରୀମାନେ ଏସବୁ ପାଇଁ ଦାୟୀ। କିଏ ଦାୟୀ କିଏ ନୁହେଁ ଆଜ୍ଞା, ସେ କଥା ତ ପରବର୍ତ୍ତୀ କଥା। କେବଳ ଗୋଟିଏ କଥା କହିବୁ ଆଜ୍ଞା, ମଣିଷ ପଣିଆ ଜାଗ୍ରତ ହଉ, ଏ କଥା ଗୁଡ଼ାକ ଆଉ ଘଟିବ ନାହିଁ।
ଆମ ଠିକଣା ପୁଣି ଥରେ ଆପଣମାନଙ୍କ ପାଇଁକି, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଏବଂ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖାବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.